ହେଲା ଅନଲାଇନ୍ ଗେମ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଲା ଝଗଡ଼ା। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଅନଲାଇନ୍ ଗେମ୍ର ଭୟଙ୍କର ପରିଣତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା। ଉଭୟଙ୍କ ମଧ୍ୟରେ ଏମିତି ଝଗଡ଼ା ହେଲା ଯେ ସ୍ତ୍ରୀ ନିଜ ଜୀବନ ହାରି ଦେଇଥିବା ବେଳେ ସ୍ୱାମୀ ଏବେ ମେଡିକାଲ ବେଡ୍ରେ ଜୀବନ ପାଇଁ କରୁଛନ୍ତି ସଂଘର୍ଷ। ଅନଲାଇନରେ ଗେମ୍ ଖେଳରେ ସବୁବେଳେ ବ୍ୟସ୍ତ ରହୁଥିଲେ ସ୍ତ୍ରୀ। ଖାଲି ବ୍ୟସ୍ତ ରହୁଥିଲେ ତାହା ନୁହେଁ, ବରଂ ଏଥିରେ ଅନେକ ଟଙ୍କା ବି ଉଡ଼ାଉଥିଲେ। ସ୍ତ୍ରୀ ଗେମ୍ରେ ଟଙ୍କା ଉଡ଼ାଇବାକୁ ସହଜରେ ଗ୍ରହଣ କରିପାରୁନଥିଲେ ସ୍ୱାମୀ। ଖାଲି ଗ୍ରହଣ କରୁଥିଲେ ତାହା ନୁହେଁ, ବରାବର ବାରଣ ବି କରୁଥିଲେ। ହେଲେ ସ୍ତ୍ରୀ ତାଙ୍କ କଥାକୁ ସତେ ଯେମିତି ଖାତିର କରୁନଥିଲେ। ଏମିତିକି ଝଗଡ଼ା ଏତେ ବଢ଼ିଗଲା ଯେ ଶେଷରେ ବନ୍ଦ ଘରେ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ ସ୍ୱାମୀ ସ୍ତ୍ରୀ। ଗେମ୍ ଖେଳକୁ ନେଇ ଜୀବନ ହାରିବା ପରେ ଏବେ ପୁରା ଗାଁରେ ଏହାକୁ ନେଇ ବଢ଼ିଛି ଚର୍ଚ୍ଚା। ଆଉ ଏମିତି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗାଁରେ। ମୃତ ମହିଳା ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାଁ ଶୈଳେନ୍ଦ୍ରୀ ମହାନ୍ତି। ସ୍ୱାମୀ ଶୈଳେନ୍ଦ୍ର ବି ଜଣେ ଶିକ୍ଷକ। ବାହାରେ ଶିକ୍ଷକତା କରୁଥିବା ଶୈଳେନ୍ଦ୍ର ଛୁଟି ହେଲେ ଘରକୁ ଆସନ୍ତି। କିନ୍ତୁ ସ୍ତ୍ରୀ ଏମିତି ଗେମ୍ ଖେଳି ଟଙ୍କା ଉଡ଼ାଇବା ଘଟଣାକୁ ସେ ସହଜରେ ଗ୍ରହଣ କରିପାରୁନଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଶେଷରେ ଦୁଇ ଜଣ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଆତ୍ମହତ୍ୟା କରି ସ୍ତ୍ରୀ ପ୍ରାଣ ହରାଇବା ପରେ ସ୍ୱାମୀ କିନ୍ତୁ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାତ୍ର 2 ବର୍ଷ ତଳେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ସାଧାରଣ ଗେମ୍ ଖେଳକୁ ନେଇ ସ୍ତ୍ରୀଙ୍କ ଜୀବନ ଯାଇଥିବା ବେଳେ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ। ତେବେ ପୁରା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଉଭୟଙ୍କ ପରିବାରର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।